ଆଜିର ଅନୁଚିନ୍ତା: ଖାଲି ଚେହେରାକୁ ନୁହେଁ, ନିଜ ଶବ୍ଦକୁ ମଧ୍ୟ ସୁନ୍ଦର କରି ରଖନ୍ତୁ। କାରଣ ଲୋକେ ହୁଏତ ଆପଣଙ୍କ ଚେହେରାକୁ ଭୁଲି ଯାଇପାରନ୍ତି, କିନ୍ତୁ ଆପଣ କହିଥିବା ଶବ୍ଦକୁ ନୁହେଁ। ଜୀବନରେ କେବେ ହେଲେ ଗର୍ବ କରନ୍ତୁ ନାହିଁ, କାରଣ ସମୁଦ୍ରର ଢେଉ ଯେତେ ଉଚ୍ଚା ଉଠୁନା କାହିଁକି, ତାକୁ ବି ଜଣାଅଛି ପରିଶେଷରେ ସେ ସାଗର ଭିତରେ ହିଁ ପଡ଼ିବ। ମିଛ ଏଥିପାଇଁ ବିକ୍ରି ହେଇଯାଏ, କାରଣ ସତକୁ କିଣିବାର ସମସ୍ତଙ୍କର ଔକାତ ନଥାଏ। ଅନେକ ଲୋକଙ୍କ ସହ ମିଶି ଭୁଲ ରାସ୍ତାରେ ଯିବା ଅପେକ୍ଷା ଏକା ହେଲେ ବି ସଠିକ ରାସ୍ତାରେ ଯିବା ଉଚିତ। ଭଗବାନ ଆମକୁ ସେଇ ଜିନିଷ ଦିଅନ୍ତି ନାହିଁ ଯାହା ଆମକୁ ଭଲ ଲାଗିବ, ବରଂ ସେ ତାହା ହିଁ ଦିଅନ୍ତି ଯାହା ଆମ ପାଇଁ ଭଲ ହୋଇଥାଏ। ସମ୍ମାନ ସବୁବେଳେ ସମ୍ମାନଜନକ ବ୍ୟକ୍ତିମାନେ କରନ୍ତି, କାରଣ ଯେଉଁମାନେ ନିଜକୁ ସମ୍ମାନ କରନ୍ତି ନାହିଁ, ସେମାନେ ଅନ୍ୟକୁ କେମିତି ସମ୍ମାନ ଦେବେ? ଗୋଟିଏ ଶାନ୍ତ ସରଳ ମଣିଷକୁ ଯେତେ ଅପମାନ ଓ ଅସମ୍ମାନ କଲେ ମଧ୍ୟ ସେ ସବୁକିଛି ମନରେ ରଖି ହସି ହସି ସହିଯାଇଥାଏ, କାରଣ ସେ ଏହି ଜାଣିଛି ସୁନାକୁ ଯେତେ ଖଣ୍ଡ ଖଣ୍ଡ କଲେ ମଧ୍ୟ ତାର ଦାମ ବଜାରରେ କେବେ କମି ନଥାଏ। ଜୟ ଶ୍ରୀକୃଷ୍ଣ।